ରୋଗୀ ନେବା ପାଇଁ ଆସୁଥିଲା ଆମ୍ବୁଲାନ୍ସ, ହେଲେ ବାଟରେ ଯାହା ଘଟିଗଲା ହୁଏତ ଏକଥା କେହି କେବେ ଭାବି ନଥିବେ। ହଠାତ୍ ଆମ୍ବୁଲାନ୍ସ ଆସୁଥିଲା, ଆଉ ତାପରେ ଆମ୍ବୁଲାନ୍ସର ଚାଳକ ଦେଖିବାକୁ ପାଇଲେ ଯେ ବାଟରେ ପୋଲ ଭାଙ୍ଗି ଯାଇଛି। ତାପରେ ରୋଗୀକୁ ଚିକିତ୍ସାଳୟକୁ କେମିତି ନେବେ କିଛି ଜାଣି ପାରୁନଥିଲେ। କିନ୍ତୁ ଏବେ ରୋଗୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ରାସ୍ତାର କଇଁସାରୀ ଜାମୁଘାଟ ପୋଲ ଭାଙ୍ଗିବା ପରେ ଏବେ ଗାଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଜଇଦା ଗ୍ରାମର ଜଣେ ମହିଳାଙ୍କ ଶରୀର ଅସୁସ୍ଥ ହେଲା। ତାପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ଆସି ଯାଇଥିଲା, କିନ୍ତୁ ପୋଲ ପାର ହୋଇପାରୁନଥିଲା। କାରଣ ଏହି ପୋଲଟି ଏଭଳି ଶୋଚନୀୟ ହୋଇଯାଇଛି ଯେ ଏହି ରାସ୍ତାରେ ଯଦି ଚାରିଚକିଆ ଯିବ ତାହେଲେ ଅଘଟଣ ଘଟିଯିବ। ସେଥିପାଇଁ ରୋଗୀକୁ ଭାରରେ 1.5 କିଲୋମିଟର ବୁହା ହୋଇଥିଲା। ଗାଁ ଲୋକେ ରୋଗୀକୁ ଭାରରେ ବୁହି ପୋଲ ଏପଟକୁ ଅଣାଯାଇଥିଲା ରୋଗୀକୁ। ତାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି।
ପେସେଣ୍ଟକୁ ଆମର ଏଇଟା ଉଦଳା ବାଲେଶ୍ୱର ମେନ୍ ରୋଡ଼, କିନ୍ତୁ ଯେହେତୁ ପୁଲ ଭାଙ୍ଗି ଯାଇଛି, ଏପଟରୁ ଆରପଟକୁ ଯିବା ପାଇଁ ଆମକୁ 25 କିଲୋମିଟର ବୁଲିବାକୁ ପଡ଼ିବ। ତ 25 କିଲୋମିଟର ବୁଲେଇକି ନେଇକି ପେସେଣ୍ଟକୁ ସବ୍ ଡିଭିଜନ ହସ୍ପିଟାଲ ପହଞ୍ଚିଲା ବେଳକୁ ସେତେବେଳକୁ ତା'ର ଅବସ୍ଥା କ'ଣ ଥିବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି। ତେଣୁକରି ଆମେ ତାକୁ ଶୀଘ୍ର କେମିତି ରିକଭରି ହେଇପାରିବ ସେଇଥିପାଇଁ ଆମେ ତାକୁ ମାନେ ପୁଲରୁ ଏକଟକୁ ଆରପଟକୁ ଏଇଭଳିଆ ନେଇକି ଯାଇଥିଲୁ।
ତେବେ ଅଞ୍ଚଳବାସୀଙ୍କର ଦାବି ହେଉଛି କି ଏହି ଶୋଚନୀୟ ପୋଲଟିକୁ ପୁଣି ଥରେ ନିର୍ମାଣ କରାଯାଉ। କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।